ତୈଳ ଓ ରନ୍ଧନ ଗ୍ୟାସ ମୂଲ୍ୟ ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଲା ଗଜପତି ବିଜୁ ଜନତା ଦଳ। ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସମ୍ମୁଖରେ ବିଜେଡି ମହିଳା ଉପସଭାପତି ସଂଯୁକ୍ତା ବେହେରାଙ୍କ ନେତୃତ୍ୱରେ ବିଜେଡିର ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସେହିଭଳି ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। କେନ୍ଦ୍ର ସରକାର ଏଥିପ୍ରତି ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରାଯାଇଛି। ପରିଶେଷରେ ବିଡିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବିହିତ ପଦକ୍ଷେପ ଗ୍ରହଣ ନକଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି କୁହାଯାଇଛି। ଏହି ପ୍ରତିବାଦ ସଭାରେ ଗଜପତି ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ, ରାଜଜେମା କଲ୍ୟାଣୀ ଗଜପତି, ବିଜେଡି ଯୁବ ସଭାପତି ଏସ୍ ଲିଙ୍ଗରାଜ, ବିଜେଡି ନଗର ସଭାପତି ସୂର୍ଯ୍ୟନାରାୟଣ ରାଜଗୁରୁ, ମାରୁତି ପାଳ, ଲକ୍ଷ୍ମୀକାନ୍ତ ପରିଛା, ବି ଧନଞ୍ଜୟଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ, ରାଜ୍ୟ ବିଜୁ ମହିଳା ଜନତା ଦଳର ନିର୍ଦ୍ଦେଶ କ୍ରମେ, ଗଜପତି ବିଜୁ ମହିଳା ଜନତା ଦଳ ତରଫରୁ ଆଚ୍ଛେ ଦିନର ସରକାର କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗରିବ ମାରଣା ନୀତି ଯେଉଁ କରିଛନ୍ତି, ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ହୁ ହୁ ହୋଇ ବଢ଼ୁଛି, ଏକ ଗରିବ ପରିବାର ବଞ୍ଚିବାଟା କଷ୍ଟ ହେଇଯାଉଛି। ପେଟ୍ରୋଲ, ଡିଜେଲ, ଗ୍ୟାସ୍, ରନ୍ଧନ ଗ୍ୟାସ୍ ଏ ଦରଦାମ ବଢ଼ୁଛି, ନିତ୍ୟ ବ୍ୟବହାର୍ଯ୍ୟ ଦରଦାମ ବଢ଼ୁଛି, ତାର ବିରୁଦ୍ଧରେ ପ୍ରତିବାଦ ସଭା କରାଯାଇଥିଲା। ଏ ପ୍ରତିବାଦ ସଭା କରାଯାଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ମାନ ଦିଆଯାଇଥିଲା। ତା ସହିତ ଏକ ମେମୋରାଣ୍ଡମ୍ ଆମର ବିଡ଼ିଓ ଗୋସାଣୀଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ଦିଆଯାଇଥିଲା। ଏ ଯେଉଁ ନିତ୍ୟ ବ୍ୟବହାର ଦରଦାମକୁ କମାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ ଅନୁରୋଧ କରୁଛୁ ପ୍ରଧାନମନ୍ତ୍ରୀଙ୍କୁ, ଏ ଦରଦାମ ବୃଦ୍ଧି ଅତି ଶୀଘ୍ର କମାନ୍ତୁ, ଯଦ୍ୱାରା ଗୋଟେ ଗରିବ ଲୋକ ବଞ୍ଚିପାରିବ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ଓଡ଼ିଶାରେ ରାଜ୍ୟ ସାରା ବ୍ଲକ ହେଡ଼କ୍ୱାର୍ଟର ବିଜୁ ମହିଳା ଜନତା ଦଳ ଦ୍ୱାରା ବ୍ଲକ ଘେରାଉ। ତାର କାରଣ ହେଉଛି, ବର୍ତ୍ତମାନର କେନ୍ଦ୍ର ସରକାର ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଚାଲିଛନ୍ତି, ସେ ଯେଉଁ ପ୍ରକାର ଜନମାରଣ ନୀତି ଆପଣେଇ ନେଇଛନ୍ତି, ତାକୁ ପ୍ରତିବାଦ କରି ଆଜିର ଏଇ ଧାରଣା, ଏଇ ବ୍ଲକ ଘେରାଉ ଅଭିଯାନ। ଆମେ ସମସ୍ତେ ବିଜୁ ମହିଳା ଜନତା ଦଳ ଏବଂ ବିଜୁ ଜନତା ଦଳ ସମସ୍ତେ ମିଳିତ ଭାବରେ ଆଜି ଧାରଣାରେ ଯୋଗ ଦେଇଥିଲୁ ଏବଂ ତାର ଗୋଟେ ମେମୋରାଣ୍ଡମ୍ ଆମେ ଦେଇଛୁ ବିଡ଼ିଓଙ୍କୁ, ବିଡ଼ିଓଙ୍କୁ ଦେଇଛୁ ଏବଂ ସେଟା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ସେଟାକୁ ଦେଇଛୁ।
ସମ୍ପାଦକ, ବିଜୁ ଜନତା ଦଳ। ଆଜିର ଯେଉଁ ଘେରାଉ ରୋଷେଇ ଶାଳରୁ ଆରମ୍ଭ। ରୋଷେଇ ଶାଳର ଯେଉଁ ମୋଦିବାବୁ ଯେଉଁ ରୋଷେଇ ଶାଳରେ ଯେଉଁ ମାଡ଼ ମାରିଛନ୍ତି, ସେଇଟା ଆଜି ସାରା ଓଡ଼ିଶାର ପୁରପଲ୍ଲୀରେ ସମସ୍ତଙ୍କୁ ବାଧିଛି। ଆପଣ ରୋଷେଇ ଶାଳର ଗ୍ୟାସ୍, ଖାଇବା ତେଲ ଓ ପେଟ୍ରୋଲ ଡିଜେଲର ଦର ପ୍ରତିବାଦରେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ଆମ ଗଜପତି ଜିଲ୍ଲା ବିଜୁ ଜନତା ଦଳ ତରଫରୁ ନରଲାଖ ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ଏଠି ଭାରତର His Excellency President of Indiaଙ୍କୁ ଆମର ମାନପତ୍ର ସମ୍ମାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୋସାଣୀଙ୍କ ମାଧ୍ୟମରେ ଆମେ ପ୍ରେରିତ କରୁଛୁ କି ଆପଣ ଆପଣଙ୍କ ନିତ୍ୟ ବ୍ୟବହାର କରିବା ଜିନିଷର ଦର କମାନ୍ତୁ, ଯଦ୍ୱାରା କି ଜନତାଙ୍କ ହିତରେ କାମ କରିବେ। ମୋଦିଙ୍କର ପ୍ରତ୍ୟେକ କାମ ଲୋକଜନମୁଖୀ ନ ହୋଇ କେମିତି ଲୋକମାନେ ହଇରାଣରେ ରହିବେ, କେମିତି ଲୋକମାନଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବେ, ଏସବୁ ଜନବିରୋଧୀ କାମ। ଅନୁରୋଧ କରୁଛୁ ମୋଦିବାବୁ, ଆପଣ ଜନବିରୋଧୀ କାମରେ ବିଚ୍ୟୁତ ହୁଅନ୍ତୁ, ଗରିବ ଜନତାକୁ ଶୋଷଣ କରନ୍ତୁ ନାହିଁ ଆଉ ଅତ୍ୟାବଶ୍ୟକ ଜିନିଷକୁ ଟିକେ କମ୍ କରନ୍ତୁ, ପେଟ୍ରୋଲ ଡିଜେଲ କମ୍ କରନ୍ତୁ, ଗ୍ୟାସ୍ କମ୍ କରନ୍ତୁ। ଏଇଟା ଆପଣ ଆଜି ଆମର ରାଷ୍ଟ୍ରପତିଙ୍କୁ ବ୍ଲକ ଭିଡ଼ିଓ ମାଧ୍ୟମରେ ପ୍ରେରିତ କରୁଛୁ।
ମଧୁ ମନୋଜଙ୍କ ରିପୋର୍ଟ, ସତ୍ୟ ଖବର।